ଆଜି ବି କିଛିଟା ନୂଆ ନୂଆ ଟିପ୍ ଆମ ଗୃହିଣୀମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବାକୁ ଅନୁରୋଧ ରହିଲା। ଯଦି ଟିପ୍ ଗୁଡ଼ାକ ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସାଙ୍ଗମାନେ ବି ଏହାର ଫାଇଦା ଉଠାଇ ପାରିବେ। ନମସ୍କାର, କୁକ୍ ୱିଥ୍ ମୁସ୍କାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଆସନ୍ତୁ ପ୍ରଥମ ଟିପ୍ ଆରମ୍ଭ କରିବା। ଏଠି ଦେଖନ୍ତୁ ଲୁଣ। ଲୁଣରେ ଆମେ କ'ଣ କରୁଛେ, ଏମିତି ଷ୍ଟିଲ୍ ଚାମଚ ବେଳେବେଳେ ପକାଇ ଦେଉଛେ। ଷ୍ଟିଲ୍ ଚାମଚ ଜମା ବି ପକାଇବା କଥା ନୁହଁ ଲୁଣରେ ସାଙ୍ଗମାନେ। ଷ୍ଟିଲ୍ ଚାମଚଟା କଳିଙ୍ଗ ଲାଗିଯିବ। ଏମିତି ପ୍ଲାଷ୍ଟିକ୍ ଚାମଚ ଯଦି ଲୁଣରେ ପକାଇବା, ତାହେଲେ ବହୁତ ବଢ଼ିଆ ହେବ। ତ ଦ୍ୱିତୀୟରେ ଦେଖିବା, ଲୁଣ ଯଦି ଆମର ଗିଲା ହେଇଯାଉଛି, ଆମେ ଗୋଟେ ବଢ଼ିଆ ଉପାୟ କରିବା। ଆମ ଘରେ ଏଗୁଡ଼ାକ ସବୁ ଆମେ ସାଇତିକି ରଖିଥାଉ। ତ ନିହାତି ଭାବରେ ଆପଣଙ୍କ ପାଖରେ ଦାନ୍ତ ଖୁଣ୍ଟା ଥିବ, ଦାନ୍ତ ଖୁଣ୍ଟାକୁ ଲୁଣରେ ପକାଇଦେବେ। କିଛିଟା ଦାନ୍ତ ଖୁଣ୍ଟା ପକାଇଲା ପରେ ରଖିଦେବେ, ପୁରା କ୍ୟାପ୍ ଦେଇକରି ଭଲ ଭାବରେ ଏୟାର ଟାଇଟ୍ ଡବାରେ ରଖିବେ। ଦେଖିବେ ଲୁଣ ଜମା ବି ଗିଲା ହେବନି। ବର୍ଷା ଦିନେ ଏମିତି ହୁଏ, ଏଇ ଶୀତ ମାସରେ କିମ୍ବା ଖରା ମାସରେ ତ ହୁଏନି। ବର୍ଷା ଦିନ ପାଇଁ ଏ ଟିପ୍ଟି ବହୁତ ବଢ଼ିଆ ରହିବ। ଏବେ ଦେଖିବା ଦ୍ୱିତୀୟ ଟିପ୍। ଜମା ବି ସ୍କିପ୍ କରିବେନି, ଆଗକୁ ବହୁତ ବଢ଼ିଆ ବଢ଼ିଆ ଟିପ୍ ଅଛି। ଆମ ଘରେ ଛୋଟ ଛୋଟ ପିଲାମାନଙ୍କର ଏମିତି ଛୋଟ ଛୋଟ ସକ୍ସ ଥାଏ ଆଉ ସେଗୁଡ଼ାକ ଏଠି ସେଠି ପଡ଼ିଯାଏ। ତ ଆମେ ତାକୁ ଗୋଟେ ଜାଗାରେ ରଖିବାକୁ ହେଲେ ଏମିତି ଗୋଟେ ମୋଟାର ଚୁଡ଼ି ନେଇ ଆସିବେ, ସେଥିରେ ରଖିଦେବେ। ସେଇ ସକ୍ସର ପୁଣି ଆଉ ଗୋଟେ ଟିପ୍ ଦେଖନ୍ତୁ। ଏମିତି ଯଦି ଆମ ପାଖରେ ରିଜେକ୍ଟ ସକ୍ସ ଅଛି, ଚିରାମିରା ଅଛି, ଆମେ ନେଇ ଆସିବା। ଆମେ ଯେଉଁ ସାବୁନ ଗୁଡ଼ାକ ଲଗାଉଛେ, ଟୁକୁଡ଼ା ଗୁଡ଼ାକ ଏଠି ସେଠି ପଡ଼ିଥାଏ, କେଉଁଠି ରହିଯାଇଥାଏ, ତ ତାକୁ ଏକାଠି କରିକି ରଖିଥିବା। ଏମିତି ଚିରା ସକ୍ସରେ ପୂରେଇଦେବା ଆଉ ଏମିତି ଚୁଡ଼ି ଗୋଟେ ନେଇ ଆସିବା। ଏମିତି ମୋଟାର ଚୁଡ଼ି ନେଇ ଆସିବେ, ପତଳା ଚୁଡ଼ି ଭାଙ୍ଗିଯିବ, କାଚ ଚୁଡ଼ି ଭାଙ୍ଗିଯିବ। ପ୍ଲାଷ୍ଟିକ୍ର ଚୁଡ଼ି ଯଦି ହେଇଥିବ ଭଲ ହେବ। ତ ଆମେ ତାକୁ ସଫ୍ଟ ପିନ୍ରେ ଲଗେଇଦେବା। ଦେଖନ୍ତୁ, ମୁଁ ଏଠି ସଫ୍ଟ ପିନ୍ ନେଇଯାଉଛି, ତାକୁ ଗୁନ୍ଥିଦେବା। ତାପରେ ତାକୁ ବହୁତ ବଢ଼ିଆ କାମରେ ଲଗେଇବା। ଆମ ଛୋଟ ପିଲାମାନେ କ'ଣ କରନ୍ତି, ବାଥରୁମ୍ରେ ତାଙ୍କର ହାତ ପାଏନି ଯେଉଁଠି ସାବୁନ ରଖିଥିବା କିମ୍ବା କୌଣସି ହାତ ଫାତ ଧୋଇବାକୁ ଏମିତି ଟଙ୍ଗେଇ ଦେଇଥିବେ। କିଚେନ୍ ଘରେ ବି ଏମିତି ଟଙ୍ଗେଇ ଦେବେ, ସିଙ୍କ ପାଖରେ ଟଙ୍ଗେଇ ପାରିବେ। ତାପରେ ତାକୁ ଯେତେବେଳେ ଚାହିଁବେ ହାତ ଧୋଇବେ। ଦେଖନ୍ତୁ, ଆପଣ ଖାଲି ସାବୁନରେ ହାତ ଧୋଇଲେ ସାବୁନଟି ହାତରୁ ଖସିଯାଏ ନା, ବିଶେଷ କରି ପିଲାମାନଙ୍କର ହାତରୁ ସାବୁନ ଖସିକିରି ପଳାଇଯାଏ। ପିଲାମାନଙ୍କ ପାଇଁ ଏଇ ଟିପ୍ଟି ବହୁତ ବଢ଼ିଆ ରହିବ। ବଢ଼ିଆ ଆରାମରେ ପୁରା ସେମାନେ ହାତ ଧୋଇବେ। ଆଉ ଏମିତି ପାଇପ୍ ପାଖରେ ଟଙ୍ଗେଇ ଦେଲେ ବି ବଢ଼ିଆ ହେବ। ସେମାନେ ପାଇପ୍ ଖୋଲିବେ ଆଉ ହାତ ଧୋଇବେ, ସାଙ୍ଗେ ସାଙ୍ଗେ ସେଇଠି ହିଁ ଧୋଇପାରିବେ, କେଉଁଠିକି ଯିବାକୁ ପଡ଼ିବନି କିମ୍ବା ସାବୁନ ଆଉ ଏଠି ସେଠି ପଡ଼ିବନି। ମାଛ ଫାଛ ଆସିଲେ, ଆଇଁଷ ହେଲେ ଆମେ ହାତ ଧୋଇବାକୁ ଗୃହିଣୀମାନଙ୍କର ଦରକାର ହୁଏ, ତାଙ୍କ ପାଇଁ ବି ବହୁତ ବଢ଼ିଆ ରହିବ ଏ ଟିପ୍ଟି। ତ ଏବେ ଯିବା ନେକ୍ସଟ ଟିପ୍କୁ। ଦେଖନ୍ତୁ, ଏଠି ମୁଁ ଏଠି ଅଦା ରଖୁଛି ସିଲିଣ୍ଡରରେ କାହିଁକି? ଏମିତି ଖଣ୍ଡେ ବଡ଼ ଅଦା ନେଇ ଆସିବେ, ସିଲିଣ୍ଡର ଉପରେ ରଖିଦେବେ, ତା'ର ଠିପିଟା ଖୋଲିଥିବେ, କାରଣ ଆମେ ଜାଣିପାରୁନା ସିଲିଣ୍ଡରଟା ଲିକ୍ ହେଉଛି କି ନ ହେଉଛି। ତ ଆମେ ଯଦି ଏମିତି ଅଦାକୁ କିଛି ସମୟ ରଖିଦେବା, ଗୋଟେ ରାତି ପର୍ଯ୍ୟନ୍ତ ଆମେ ରଖିଦେବା, ଯେଉଁ ପଟଟା ସିଲିଣ୍ଡର ଉପରେ ଥୁଆ ହେଇଥିବ ନା, ସେଇ ପଟଟା କେମିତି ଗୋଟେ ଚିହ୍ନ ହେଇଯାଇଥିବ ଓଦା ହେଲା ଭଳି, ଆମେ ଜାଣିବା ଯେ ସିଲିଣ୍ଡରଟି ଲିକ୍ ଅଛି। ଯଦି କିଛି ଚିହ୍ନ ନଥିବ ଓଦା ହେଲା ଭଳି, ତାହେଲେ ଆମେ ଜାଣିବା ସିଲିଣ୍ଡର ଆମର ଲିକ୍ ନାହିଁ। ଜଣେ ଜଣେ ଗ୍ୟାସ୍ର ଗନ୍ଧ ଜାଣିପାରନ୍ତିନି, ଲିକ୍ ଥିବ, ଗ୍ୟାସ୍ ହଉ ଗନ୍ଧ ହେଉଥିବ, ସେମାନେ ଜାଣିପାରନ୍ତିନି। ତାଙ୍କ ପାଇଁ ଏ ଟିପ୍ଟି ବହୁତ ବଢ଼ିଆ ରହିବ। ଏବେ ଯିବେ ନେକ୍ସଟ ଟିପ୍କୁ। ଆମେ ସବୁବେଳେ ପନିକିରେ କାଟୁଛେ, ସେ କ'ଣ ହୁଏ ନା, ପନିକି କଳା ପଡ଼ିଯାଏ, କଳିଙ୍କି ଲାଗିଯାଏ। ହେଲେ ଆମ ଗୃହିଣୀମାନେ ପନିକିର ଧ୍ୟାନ କେବେ ବି ଦିଅନ୍ତିନି। ଆମେ କ'ଣ କରିବା, ଏମିତି ପନିକିକୁ ଲୁଣ ଟିକେ ଆଗ ପକାଇଦେବା, ତେଜପତ୍ର ନେଇ ଆସିବା, ତେଜପତ୍ର ଆଉ ଲୁଣକୁ ଏମିତି ଭାବରେ ଘଷିବା। ତେଜପତ୍ର ଏଠି ପନିକିରେ କାହିଁକି ଘଷିଲି ତ ଆଗକୁ କହିବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ ଦେବେ, ଅଲ୍ରେ ସିଲେକ୍ଟ କରନ୍ତୁ। ଏମିତି କଲେ କ'ଣ ହେବ, ମୁଁ ଯେଉଁ ଭିଡ଼ିଓ ପକାଇବି ଆଗକୁ, ନୂଆ ନୂଆ ଟିପ୍ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣ ତା'ର ଫାଇଦା ଉଠାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ କିଛି ଲୁଣ ଆଉ ତେଜପତ୍ରରେ ଭଲ ଭାବରେ ଏମିତି 4-5 ଥର ଖଣ୍ଡେ ଘଷିଦେଲି। ଯେତେ ସବୁ ମଇଳା ଥିଲା, ଶୁଖିକିରି ସବୁ ଥିଲା, ପରିବା କାଟିଲା ବେଳେ ମଇଳା ଗୁଡ଼ାକ ଶୁଖିକି ରହିଯାଇଥାଏ, ତ ସେସବୁ ଝଡ଼ି ପଡ଼ିଲା। ତାପରେ ମୁଁ ଏଠି ବେକିଂ ସୋଡ଼ା ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ଘଷିଦେବା। ପୁଣି ଆଉ ଥରେ ଦୁଇ ପଟ ଏମିତି କରିବା, ଗୋଟେ ପଟ ନୁହଁ। ଆମେ ପନିକି ଧାର ହେଉଛି କି ନାହିଁ ଦେଖୁଛେ, କିନ୍ତୁ ଆମେ ତା'ର ସଫା ସୁତୁରା କେମିତି ହେବ, ପନିକିଟି ରହିବ କେମିତି, କ୍ଲିନ୍ ରହିବ, ସେ କଥା ଆମେ କେବେ ବି ଚିନ୍ତା କରୁନେ ଗୃହିଣୀମାନେ। ତ ଏଠି ଦେଖନ୍ତୁ କେତେ ଅସନା ବାହାରୁଛି। ଏମିତି ମଝିରେ ମଝିରେ କରିବା ନିହାତି ଦରକାର, ନହେଲେ ଆମେ ଯେଉଁ ପରିବା କାଟିବା ସେସବୁ କଳା ପଡ଼ିଯାଏ। ତ କଦଳୀ ଯଦି କାଟିଥିବା, ଏମିତି ନିଶ୍ଚୟ ସଫା କରିବେ, ତା ପଛରେ ଆପଣ ଆଉ ଯେଉଁ ପରିବା କାଟିବେ, ନହେଲେ ପରିବା ଗୁଡ଼ାକ କଳା ଦେଖାଯିବ। ଏଇ ଯେଉଁ ତେଜପତ୍ରରେ ମୁଁ ଲୁଣ ଦେଇକି ଘଷିଲି, ଲୁଣ ଆଉ ତେଜପତ୍ର ବ୍ୟାକ୍ଟେରିଆକୁ ଦୂର କରିବ। ଏଇ ଟିପ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ଆଉ ଆପଣ ବି ଏ ଟିପ୍କୁ ଫଲୋ କରିବେ। ତାପରେ କ୍ଲିନ୍ କପଡ଼ା ଗୋଟେ ଆଣିକି ଭଲ ଭାବରେ ପୋଛିଦେବା। ଦେଖନ୍ତୁ, ଏଠି ପନିକି କେତେ ସୁନ୍ଦର ଭାବରେ ସଫା ହେଇଯାଇଛି।
ତ ନେକ୍ସଟରେ ଅଛି ସାବୁନକୁ ନେଇ। ସାବୁନ ଆମେ ଲଗାଉଛେ, ଏମିତି ରଖିଦେଉଛେ, ସେ କେମିତି ହେଇଯାଉଛି ଦେଖନ୍ତୁ, ପୁରା ଯାଉ ଭଳିଆ ହେଇଯାଉଛି। ଆଉ ଆମେ ତାକୁ ଲଗେଇବାକୁ ଭଲ ଲାଗିବନି, ପିଲାମାନେ ବି ଆକୁ ଜମା ବି ଲଗେଇବେନି, ଫୋପାଡ଼ି ଦେବେ। ତ ଆମେ ତାକୁ କ'ଣ କଲେ ଭଲକିରି ରଖିପାରିବା, ଶୁଖିଲା ରଖିପାରିବା? ସେଇ ସାବୁନ କେସ୍ରେ ଆମେ ରବର ଏମିତି ଦୁଇ ତିନିଟା ଲଗେଇଦେବା। ତାପରେ ଆମେ ତାରି ଉପରେ ସାବୁନକୁ ଯଦି ରଖିଦେବା, ବଢ଼ିଆ ଭାବରେ ସାବୁନ ରହିବ, ପାଣି ଲାଗିବନି ଆଉ ଶୁଖିଲା ହେଇକି ରହିବ। ଯେଉଁମାନେ ବି ଲଗେଇବେ ତାଙ୍କୁ ଆଉ ଖରାପ ଲାଗିବନି ଲଗେଇବାକୁ। ନା ସାବୁନଟି ଓଦା ହେବ, ନା ସାବୁନ ଶୀଘ୍ର ସରିବ। ଶୁଖିଲା ରହିଲେ ସାବୁନ ବେଶୀ ଦିନ ଯିବ। ଆଉ ଆମ ପିଲାମାନେ ତ ବେଶୀ ସାବୁନକୁ ଘାଣ୍ଟି ପକାନ୍ତି, ଓଦା କରିକିରି ପୁରା ନଷ୍ଟ କରିଦିଅନ୍ତି, ଅତି ଶୀଘ୍ର ସାରିଦିଅନ୍ତି ସାବୁନକୁ। ଏମିତି ଉପାୟରେ ଆଉ ସାବୁନ ଶୀଘ୍ର ସରିବନି। ଏବେ ଯିବା ନେକ୍ସଟ ଟିପ୍କୁ। ଆମେ ଯେତେବେଳେ ଏଇ ରବର ଗୁଡ଼ାକ ଘରକୁ ଆଣୁଛେ, ଟଙ୍କା ବାନ୍ଧନ୍ତୁ କିମ୍ବା ଯେକୌଣସି କାମରେ ଲଗାନ୍ତୁ, ରବର ତ ଆମର ସବୁ କାମରେ ଲାଗିବ, ସବୁ କାମରେ ଲାଗିବ। ତ ଆମେ ତାକୁ କ'ଣ କରିବା? ଏମିତି ଲାଗିଯିବ, ବେଶୀ ଦିନ ରଖିଲେ ଇଏ ଲାଗିଯାଏ। ତ ଆମେ ତାକୁ କ'ଣ କରିବା? ନେଇ ଆସିବା ରବର। ଯେତେବେଳେ ନୂଆ ରବର ଆଣିବା, ସାଙ୍ଗେ ସାଙ୍ଗେ ବାହାର କରିକି ଏମିତି ପାଉଡ଼ର ଛିଞ୍ଚିକିରି ପାଉଡ଼ର ଘଷିକି ରଖିଦେବେ। ଦେଖିବେ ଜମା ବି ସେ ରବର ଖରାପ ହେବନି, ଯେତେ ଦିନ ରଖିଲେ ବି ସେ ରବର ଖରାପ ହେବନି। ଆଉ ଯଦି ଏମିତି ନ କରିଥିବେ, ଲାଗି ଲାଗିଯିବ ଯଦି ସେ ରବର, ପୁଣି ଯେତେବେଳେ ବ୍ୟବହାର କରିବେ ସାଙ୍ଗେ ସାଙ୍ଗେ ଖାଲି ଫଟାଫଟ ହେଇକି ଛିଣ୍ଡିଯିବ, ଆପଣଙ୍କ ପଇସା ନଷ୍ଟ ହେବ। ପଇସା ଦେଇକି ଆଣିଥିବେ, ସବୁ ନଷ୍ଟ ହେବ। ତ ଆପଣ କ'ଣ ଭାବିବେ? ରବରଟି ଖରାପ ହେଇଗଲା, ପୁଣି ଆଉ ପଇସା ଦେଇକି ଆଉ ରବର କିଣିବେ। ଏଇ ଛୋଟ ଛୋଟ ଟିପ୍ ଗୁଡ଼ାକ ଫଲୋ କଲେ ଆପଣଙ୍କ ସମୟ ବଞ୍ଚିବ ଆଉ ପଇସା ବି ବଞ୍ଚିବ। ହାତରେ ଟିକେ ପାଉଡ଼ର ନେଇକି, ରବର ନେଇକି ସବୁଆଡ଼େ ଘଷିଦେଲି। ତା ପଛରେ ଯେଉଁ ପକେଟରେ ରଖିଲି ଜରିରେ, ସେଥିରେ ବି ଟିକେ ପାଉଡ଼ର ପକାଇ ଏମିତି ଘଷିଦେବା। ଦେଖିବେ ଜମା ବି ଖରାପ ହେବନି, ଯେତେ ଦିନ ରଖିଲେ ବି ଖରାପ ହେବନି। ତ ଏବେ ଦେଖିବା ଆମେ ନେକ୍ସଟରେ କ'ଣ ଅଛି। କ୍ଷୀର ଆମେ ଆଣୁଛେ ଘରକୁ ନା, ସବୁଦିନ ଆମର କ୍ଷୀର ଘରକୁ ଆସୁଛି। ଯେତେବେଳେ ଆମେ କ୍ଷୀର ଆଣୁଛେ, କ୍ଷୀର ଆମେ ଫୁଟେଇକି ରଖୁଛେ, ଏମିତି ନୂଆ ଦୀପ ଗୋଟେ ରଖିଥିବେ, ତାକୁ ଧୋଇଦେବେ, ତାକୁ ଏମିତି କ୍ଷୀରରେ ପକାଇଦେବେ। କ୍ଷୀରରେ ପକାଇକି 5-10 ମିନିଟ୍ ପର୍ଯ୍ୟନ୍ତ ଯେତିକି ସମୟ ଫୁଟେଇବେ, ଫୁଟେଇ ଦେବେ। ଦେଖିବେ କ୍ଷୀରଟି ବହଳିଆ ହେଇଯିବ। ଯଦି ପାଣିଚିଆ ପାଣିଚିଆ କ୍ଷୀର ଆପଣ ଆଣୁଥିବେ, ତ ବହଳିଆ ଭଳିଆ ହେଇଯିବ। କ୍ଷୀରର ଟେଷ୍ଟ ବି ବହୁତ ବଢ଼ିଆ ହେବ। ଯଦି ଆପଣ କ୍ଷୀରରେ ଚିନି ଖାଉଛନ୍ତି, ଅଳ୍ପ ଟିକେ ଚିନି ପକାଇକି ଫୁଟେଇ ଦେବେ, ଆହୁରି ବଢ଼ିଆ ହେବ। ତ ମୁଁ ପୁଣି ଥରେ କହୁଛି, ଦୀପକୁ ଭଲକି ଧୋଇବେ ନିଶ୍ଚୟ, ଆଉ କ୍ଷୀରକୁ ଲୋ ଫ୍ଲେମ୍ରେ ଫୁଟେଇବେ। ଆଉ ଯେତେବେଳେ ଫୁଟି ସାରିବ, ସିଝି ସାରିବ କ୍ଷୀରଟି, ଆପଣ କ'ଣ କରିବେ? ସେଇ ଦୀପକୁ ବାହାର କରିକି ଧୋଇକି ରଖିଦେଇଥିବେ, ପୁଣି ଆର ଦିନ ସେଇଟାକୁ ପକାଇବେ। ଏଠି ଦେଖନ୍ତୁ କେତେ କ୍ଷୀରଟି ବହଳିଆ ହେଇଯାଇଛି। ଏବେ ଯିବା ନେକ୍ସଟ ଟିପ୍କୁ। ଦେବାଲି ହେଉ କିମ୍ବା ସବୁଦିନ ହେଉ, ଯେତେବେଳେ ହେଲେ ଆମେ ମହମବତୀ ଲଗାଉଛେ, ଆମେ ଏମିତି ଲଗାଉଛେ। ଆମେ ମହମବତୀକି ଆଗେ ଲଗେଇ ଦେଉଛେ, ତରଳ ମହମବତୀଟା ଟିକେ ପଡ଼ିଲେ ଆମେ କ'ଣ କରୁଛେ? ମହମବତୀକି ସେଇଠି ଥୋଉଛେ। ଦେଖନ୍ତୁ ଜମା ସେ ଲାଗୁନି, ଡେରି ହୁଏ। ତ ଆମେ ତାକୁ କ'ଣ କଲେ ଶୀଘ୍ର ହେବ? ଦେଖନ୍ତୁ, ଆମେ ଏମିତି ଉପରେ ଲଗେଇଦେବା, ତାପରେ ତଳେ ସେଇ ଡିଆସିଲି କାଠିକୁ ଲଗେଇଦେବା। ନିଆଁ ଯେମିତି ଟିକେ ଲଗେଇଦେବା, ସାଙ୍ଗେ ସାଙ୍ଗେ ତରଳିଯିବ, ସାଙ୍ଗେ ସାଙ୍ଗେ ଲାଗିଯିବ, ଜମା ବି ଡେରି ହେବନି, ସମୟ ବଞ୍ଚିବ। ଆଉ ପୁଣି କ'ଣ କରିବା? ଯେତେବେଳେ ଆମେ ମହମବତୀ ଲଗାଉଛେ, ସେ ତରଳ ଗୁଡ଼ାକ ତଳେ ପଡ଼ିକି ଜମା ଛାଡ଼େନି। ଯେତେ ଛଡ଼େଇଲେ ବି ସେ ଛାଡ଼େନି। ଆମକୁ ଛଡ଼େଇବାକୁ ଟାଇମ୍ ଦରକାର ହୁଏ, ସେଥିରେ ବି ସମୟ ଯିବ। ତ ଆମେ କ'ଣ କରିବା? ଆମେ ନେଇ ଆସିବା ଟିକେ ତେଲ, ଅଳ୍ପ ଟିକେ ତେଲ। ମହମବତୀଟା ଥୋଇବା ପୂର୍ବରୁ, ଲଗେଇକି ଥୋଇବା ପୂର୍ବରୁ ଟିକେ ତେଲ ହାତ ଲଗେଇ ଦେଇକି ଯଦି ସେଇଠି ମହମବତୀଟି ଆମେ ଥୋଇବା, ତାହେଲେ ଯେଉଁ ତରଳ ମହମବତୀଟି ପଡ଼ିବ, ଆଉ କେବେ ବି ସେଇଠି ତଳେ ପଡ଼ିବନି। ସେଗୁଡ଼ା ସବୁ ଯଦି ବି ପଡ଼ିବ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଏଇ ଛୋଟ ଛୋଟ ଟିପ୍ ଗୁଡ଼ାକ ଯଦି ଆମେ ଗୃହିଣୀମାନେ ଜାଣିଥିବା, ତାହେଲେ ଆମର ସମୟ ବଞ୍ଚିବ, ପଇସା ବି ବଞ୍ଚିବ। ତ ଦେଖନ୍ତୁ, ଏଠି ଆଉ ଗୋଟେ ମହମବତୀର ଟିପ୍ କହୁଛି। ଯେତେବେଳେ ଆମେ ମହମବତୀ ଲଗେଇବା, ଫଏଲ୍ ପେପର୍ ରଖିଥିବା, ପୁରୁଣା ଫଏଲ୍ ପେପର୍ ପଛରେ ରଖିଥିବା, ଲଗେଇ ଦେଇକି ତାକୁ ମଝିରେ ମହମବତୀ ଲଗେଇକିରି ରଖିଦେବା, ଥୋଇଦେବା। ତ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଫଏଲ୍ ପେପର୍ ଦେଇକି ମହମବତୀ ଲଗାଉଛନ୍ତି, ସେଇ ମହମବତୀଟି ବହୁତ ସମୟ ଯିବ। ସାଦା ଯଦି ଲଗେଇଥିବେ, ସେ ଅଳ୍ପ ସମୟ ଯିବ, ସାଙ୍ଗେ ସାଙ୍ଗେ ସରିଯିବ। ଏଥିରେ ଆପଣଙ୍କର ପଇସା ବଞ୍ଚିବ ନା? ସାଙ୍ଗମାନେ, ଆଜି ପାଇଁ ରହୁଛି। ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ଟିପ୍ ନେଇ। ଜୟ ଜଗନ୍ନାଥ।